ଝିଲମିଲ ଆଲୁଅରେ ହେବ ରିମଝିମ୍ ବର୍ଷା। ଏଥର ଜମିବ ଜିରୋ ନାଇଟ୍, ରାତି ସାରା ହେବ ମସ୍ତି। ରାତି 12ଟାରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ କରାଯାଉଛି ଭବ୍ୟ ଆୟୋଜନ। ହୋଟେଲ ହେଉ କି କ୍ଲବ, ଗାଁ ହେଉ କି ସହର, ସବୁଠି ଭିନ୍ନ ଭିନ୍ନ ଆୟୋଜନ। ରାଜଧାନୀରେ ଆଜି ରାତିରେ ଖୋଲିବ ଖାଦ୍ୟ ପସରା, ବେଲି ସାଙ୍ଗକୁ ହେବ ବ୍ରେକ୍ ଡ୍ୟାନ୍ସ।
ଏଥର ଜମିବ ଜିରୋ ନାଇଟ୍। ମାର୍କେଟ, ମଲ୍ ଏବଂ ହଲ୍ ସବୁଠି ହେବ ଭିଡ଼। ଆଉ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ ସବୁ ବର୍ଗର ଲୋକ, କିଏ ପରିବାର ସହିତ ତ ଆଉ କିଏ ସାଙ୍ଗସାଥିଙ୍କ ସହିତ। ଆଉ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।
ଯେହେତୁ କି ଆମର ଜଏଣ୍ଟ ଫ୍ୟାମିଲି, ତ ଆମେ ସମସ୍ତେ ମିଶିକି ବନଫାୟାର କରିକି ଆଣ୍ଡ ଫୁଡ୍ ଆଣ୍ଡ ଅଲ୍ ଏଇସବୁ କରିକି ସେଲିବ୍ରେସନ୍ କରିବାକୁ ଚାହୁଁଛୁ।
मैं तो अकेले हॉस्टल में रहने वाला हूँ, तो मैं KFC मंगाऊंगा and like I just eat बहुत ज़्यादा खाना पीना एंड सो जाऊंगा फिर अच्छे से।
କେଉଁଠି ହେବ ବେଲି ଡ୍ୟାନ୍ସ ତ ଅନ୍ୟ କେଉଁଠି ବ୍ରେକ୍ ଡ୍ୟାନ୍ସ, କେଉଁଠି ହେବ କକଟେଲ୍ ତ ଅନ୍ୟ କେଉଁଠି ମକଟେଲ୍। ଏଭଳି ଭାବରେ ଝୁମିବେ ଆଉ ଝୁମାଇବେ ମଧ୍ୟ। ରାଜଧାନୀରେ ବିଭିନ୍ନ ହୋଟେଲ ପକ୍ଷରୁ ଏଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି, ଯାହା ବିଶେଷ କରି ରାଜଧାନୀବାସୀଙ୍କୁ ମତୁଆଲା କରିବ ଜିରୋ ନାଇଟ୍ରେ।
ଏଥର ଆମେ ପ୍ଲାନ୍ କରୁଛୁ ମାମୁଁ ଘର ଲୋକ ସବୁ ମିଶିକି ଏକା ସହିତ ଆମ ଘରେ ରହିବୁ, ଆମେ ଏକା ସହିତ ରନ୍ଧା ରନ୍ଧି ସବୁ ଚାଲିବ। ତ ଆଣ୍ଡ ଲାଇକ୍ 12ଟା ପରେ ପର୍ଯ୍ୟନ୍ତ ବି ସବୁ କଜିନ୍ସ ଆମେ ଏକା ସହିତ ଥିବୁ, ତ ବହୁତ ଏକ୍ସାଇଟେଡ୍ ଅଛି ମୁଁ।
ଦେଖୁଛନ୍ତି ଏ କେକ୍କୁ, ଏ କେକ୍ର ନାଁ ହେଉଛି ପ୍ଲମ୍ କେକ୍, ଯାହାଟି 5 ପ୍ରକାର ଉପାଦାନରେ ତିଆରି ହୋଇଛି। ଆଉ ଏଥିରେ ମିଶିଛି ୱାଇନ୍, କାରଣ ଏହା 3 ମାସ ଧରି ଗଚ୍ଛିତ ହୋଇକି ରହିଥାଏ ଆଉ ମାର୍କେଟକୁ 3 ମାସ ପରେ ଆସିଥାଏ। ଏଥିପାଇଁ ବଡ଼ ପ୍ରସ୍ତୁତ ହୋଇଯାଇଛି ଆଉ ନୂଆ ବର୍ଷରେ ଲୋକଙ୍କୁ ଏଭଳି ଭାବରେ ଉପହାର ଦିଆଯିବ।
କେକ୍ର ଆକ୍ଚୁଆଲି ଭ୍ୟାଲ୍ୟୁଟା ଡିପେଣ୍ଡ କରେ ତା ଭିତରେ ଆପଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ପକାଉଛନ୍ତି। ଏବେ ଇନଗ୍ରେଡ଼ିଏଣ୍ଟସ୍ ମାନେ ଯେମିତି ଚକୋଲେଟ୍ ହେଇଗଲା, ତା ଭିତରେ ଚିଜ୍ ପକାଉଛି ଆଉ ତା ଭିତରେ ଅନ୍ୟ ପ୍ରକାରର ବି ସବୁ ଇନଗ୍ରେଡ଼ିଏଣ୍ଟସ୍ ପକାଯାଉଛି। ଯେମିତି ଏବେ ଚକୋଲେଟ୍ ହେଲା, ଲାଷ୍ଟ ଟାଇମ୍ ଆମର ଇଂଲଣ୍ଡରୁ ଚକୋଲେଟ୍ ଅଣାଯାଇଥିଲା।
इस बारी हमने specially for the New Year's इस बारी हमने स्टार्ट किया है वुड फायर्ड पिज़्ज़ा ओवन। तो हमारा पिज़्ज़ा अवन जो है वो स्पेशली हमारा बन के आया है एंड हैंड टॉस पिज़्ज़ाज हमारे बन रहे हैं which is customise.
ଭୁବନେଶ୍ୱରରେ ଇଟାଲିଆନ୍ ଓଭାନ୍, ଆଉ ଦେଖୁଥିବେ ତାହା ଆସିଛି ଇଟାଲୀରୁ। ଯେତେବେଳେ ଗୋଟିଏ ପିଜା ବନେଇବା ପାଇଁ 7ରୁ 8 ମିନିଟ୍ 10 ମିନିଟ୍ ସମୟ ଲାଗୁଥିଲା, କିନ୍ତୁ ଏ ମେସିନ୍ ଏଭଳି ଆସିଛି, ଏଥିରେ ଗୋଟିଏ ପିଜା ବନେଇବା ପାଇଁ ମାତ୍ର 3ରୁ 4 ମିନିଟ୍, ପୁଣି ଗୋଟିଏ ସମୟରେ 20ଟି ପିଜା ବନେଇବା ହେବ। ଏବଂ ବିଶେଷ କରିକି ଯାହା ସୁସ୍ୱାଦୁ ବା ଟେଷ୍ଟି ଏବଂ ହେଲ୍ଦି। ଆଉ ଭୁବନେଶ୍ୱରରେ ଯେହେତୁ ଆଗକୁ ହକି ବିଶ୍ୱକପ୍ ରହିଛି, ନୂଆବର୍ଷ ଆସୁଛି, ସେଥିପାଇଁ ଏଭଳି ଭାବରେ ଆୟୋଜନ କରାଯାଇଛି।
ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବି ଆଣ୍ଡ ଲାଇକ୍ ମମି ଆସିଛନ୍ତି ତ ତାଙ୍କ ସାଙ୍ଗରେ ଆଣ୍ଡ କ୍ୟାଫେ ଯିବି, ଏଠି ଆସିବି।